ଜଗନ୍ନାଥ ସାଙ୍ଗମାନେ, ଆଜି ଆମେମାନେ କୁର୍ତ୍ତୀ ନେକ୍ ଡିଜାଇନିଂ ଭିଡ଼ିଓ ଦେଖିବା। କପଡ଼ାଟା ଆମର ବ୍ରାସୋ ନେଟ୍ର, ତେଣୁ ୟାର ତିନିଟା ଲେୟାର ଲାଗିବ ଏଥିରେ। ଗୋଟେ ହେଉଛି ନେଟ୍ରେ, ତା ତଳ ଲାଇନିଂଟା ଆମର ହେଉଛି ସାଇନିଂ କପଡ଼ା, ଯେଉଁଟା ଷ୍ଟାର୍ଟିଂ କପଡ଼ାଟା ସେଇଟା ରହିବ। ତାପରେ ଏଇ ଦୁଇଟାକୁ ଆମେ ଆଗ ପ୍ରଥମେ ଜଏଣ୍ଟ କରିନେବା। ଚାରିକଡ଼ିଆ ଜଏଣ୍ଟ କରିସାରିଲା ପରେ ଧୀରେ ଧୀରେ ଜଏଣ୍ଟ କରିବା, କାହିଁକିନା ଏପଟ ସେପଟ ହେଇଯିବ। ଏଇଟା ଖସରା କପଡ଼ାଟା ରହୁଛି, ଷ୍ଟାର୍ଟିଂ କପଡ଼ାଟା ଖସରା ରହୁଛି, ତେଣୁ ଆରାମସେ ଧୀରେ ଧୀରେ ସାଇଜ୍ କରିକିରି ସିଲେଇ କରିବା। ଭିଡ଼ିଓଟି ଆଦୌ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଟା ଇଏର ଷ୍ଟାର୍ଟିଂ କପଡ଼ାର ତା'ର ଇଏ ତଳ ଭାଗଟାକୁ ଫୋଲ୍ଡ କରିଦେଉଛି। ଏଥିରେ କାମ ସହ ତାପରେ ଆମେ ଅସ୍ତ୍ର କପଡ଼ା, ଏଇଟା ହେଉଛି ପଛ ବ୍ୟାକ୍ ପାର୍ଟର, ମାନେ ଦୁଇଟା ପାର୍ଟର ଆଗେ ଅସ୍ତ୍ର କପଡ଼ା ଆମେ ଜଏଣ୍ଟ କରିନେଉଛେ। ଦୁଇଟା ପାର୍ଟର ଜଏଣ୍ଟ କରିସାରିଲା ପରେ କଟନରେ ଯେଉଁ ଅସ୍ତ୍ର କପଡ଼ାଟା କାଟିକି ଆମେ ରଖିଛେ, ସେଇଟାକୁ ଜଏଣ୍ଟ ପଛରେ କରିବା। ଆଗେ ଏଗୁଡ଼ାକ ଚାରିକଡ଼ିଆ ଜଏଣ୍ଟ କରିସାରିଲା ପରେ ଆମେ ବଳକା କପଡ଼ା ଗୁଡ଼ା ବାହାର କରିବା। ଦେଖନ୍ତୁ, କେତେ ଖାଲି କପଡ଼ା ଗୁଡ଼ା ଏଣେ ତେଣେ ଗୁଛି ହେଉଛି। ଆରାମସେ ତାକୁ ଧୀରେ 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 ସାଇଜରେ ସିଲେଇ କରିବା ପାଇଁ ପଡ଼ୁଛି। ଏ କପଡ଼ାରେ ଷ୍ଟିଚ୍ ପକାଇବା ବହୁତ କଷ୍ଟ, ଆରାମସେ ନ ପକେଇଲେ ଏପଟ ସେପଟ ହେଇଯିବ। ଦେଖନ୍ତୁ, ଦୁଇଟା ସାଇଡ଼୍ରେ ଆମେ ନେଟ୍ କପଡ଼ା ସହିତ ତାକୁ ଜଏଣ୍ଟ କରିବା। ଏବେ ଆମେ ନେକ୍ କଟିଂ କରିବା। ଫ୍ରଣ୍ଟ ନେକ୍ଟା କଟିଂ କରୁଛେ। ଏଇଟା ବୋଟ୍ ନେକ୍ର କରୁଛେ, ତେଣୁ ଆମେ ତା'ର ଇଏର ସୋଲ୍ଡର ରଖିଛେ 3.5, ଆଉ ତଳକୁ ତା'ର ଡିପ୍ ଲେନ୍ଥଟା ରଖିଛେ ସେଇ 3.5। 3.5ର ମାର୍କିଂ କରିଦେଇକି ଆଉ 1 ଇଞ୍ଚ ସାଇଡ଼୍ରେ ଦେଇକି ମାର୍କ କରିଦେଲା। ତାପରେ ମୁଁ ରାଉଣ୍ଡରେ ଗୋଟେ ପେପର୍ କଟିଂ କରି ରଖିଛି, ସେଇଟାକୁ ପକେଇକି ତା'ର ସେପ୍ ଦେଇଦେବା। ଆମେ ଯେଉଁ ଯେ କଟିଂ, ଆପଣ ଥମ୍ବନେଲ୍ରେ ଦେଖିଥିବେ କଟିଂ ନେକ୍ ଡିଜାଇନ୍, ଏଇଭଳିଆ ଆମେ କଟିଂ କରିବା। ଏମିତି ଚିହ୍ନ ଦେଇଦେବା। ତାପରେ ତଳକୁ ଟିକେ ଆଉ ଗୋଟେ କଟିଂ କରିଦେବା। ଦେଖନ୍ତୁ, ତାପରେ ଆମେ ସାଇଡ଼୍ରେ କପଡ଼ା ଗୁଡ଼ା ସାଇଡ଼୍ରେ ଆମେ ପେପର୍ ପେଷ୍ଟିଂଟାକୁ କାଟିକି ବାହାର କରିଦେବା। ତାପରେ ଧୀରେ ଧୀରେ କଟିଂ କରିକି ସାଇଜ୍ କରିଦେବା। ପୁରା ଆରାମସେ କରିବେ, ନହେଲେ ତା'ର ଇଏ ଘର ଗୁଡ଼ାକ ବଡ଼ ସାନ ହେଇଯିବ। କଟିଂଟା ଏତେ ସୁନ୍ଦର, ରାଉଣ୍ଡ ଗୁଡ଼ାକ ଏତେ ସୁନ୍ଦର, ସେପ୍ ସୁନ୍ଦର ନହେଲେ ଡିଜାଇନିଂଟା ମଧ୍ୟ ସୁନ୍ଦର ଆସିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। କୁର୍ତ୍ତୀରେ ସିଲେଇ କଲେ ଆହୁରି ସୁନ୍ଦର ଦେଖାଯିବ। ସେଇଟାକୁ ଆମେ ଅସ୍ତ୍ର କପଡ଼ାରେ ପକେଇକି ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଆମେ ତାକୁ ସେଇ ଯେଉଁ ଇଏ ମେନ୍ କପଡ଼ା ଯେ ରଖିଛେ, ସେଥିରେ ପିନ୍ ମାରିଦେବା। ପିନ୍ ମାରିକି ଷ୍ଟିଚ୍ ପକାଇବା, କାହିଁକିନା ଆମର ଦୁଇଟା ନେଟ୍କୁ ସେଇଟା ଖସରା କପଡ଼ା ଅଛି, ଷ୍ଟାର୍ଟିଂ କପଡ଼ାଟା ସହଜ ହେବନି। ଏବେ ପିନ୍ ମାରିଦେଲେ ଆମ ନେକ୍ ଆଉ ବଙ୍କା ତେଢ଼ା ହେବ ନାହିଁ। ଦେଖନ୍ତୁ, ଆରାମସେ ଧୀରେ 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 ଷ୍ଟିଚ୍ ପକାଇବେ। ପୁରା ଧୀରେ ଧୀରେ କରିକି ପକେଇ ପକେଇ ଯିବେ। ପିନ୍ ମରା ହେଇଛି, ଏପଟ ସେପଟ ହେବନି, ଆରାମସେ। ମାନେ ଶୀଘ୍ର ଛାନିଆରେ ପକାଇବେନି, ତରବର ହେବେ ନାହିଁ, ପୁରା ଧୀରେ ଧୀରେ ପକାଇବେ। ଦେଖନ୍ତୁ, ତାପରେ ଆମେ କଟିଂ କରିଦେବା। ସେ ଯେ ଘର ଗୁଡ଼ାକରେ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଲେ ଆମକୁ ପଛ ତା'ର ଉଲଟା ସାଇଡ଼କୁ ଫୋଲ୍ଡ କରିବାରେ ସହଜ ହେବ ଏବଂ ନେକ୍ଟା ସୁନ୍ଦର ଭାବରେ ବସି ରହିବ। ଆମେ ଅସ୍ତ୍ର କପଡ଼ାଟାକୁ ବ୍ୟାକ୍ ସାଇଡ଼କୁ ଉଲଟେଇ ଦେବା। ଦେଖନ୍ତୁ, ଏବେ ଦେଖିବେ ନେକ୍ଟା କେତେ ସୁନ୍ଦର ହେଇଗଲା ସାଇଜ୍। ଦେଖନ୍ତୁ।
ୟାପରେ ଆମେ ବ୍ୟାକ୍ ସାଇଡ଼୍ଟାକୁ ପ୍ରିପେୟାର କରିବା। ତା ଉପରେ ଗୋଟେ ଷ୍ଟିଚ୍ ପକାଇଦେବା। ଷ୍ଟିଚ୍ ପକାଇଲେ ନେକ୍ଟା ଆମର ବସିକି ରହିବ। ୟାପରେ ଆମେ ପଛର ପାଇପିନ୍ ଜଏଣ୍ଟ କରିବା। ପାଇପିନ୍ ଆମର ରେଡ଼ିମେଡ଼୍ ପାଇପିନ୍ ଅଛି, ଜଏଣ୍ଟ କରିବା ପାଇଁ ସୁନ୍ଦର ହେବ। ଏଥିରେ ରେଡ଼ିମେଡ଼୍ ପାଇପିନ୍ ଲଗେଇଲେ ତା'ର ଡିଜାଇନଟା ଆହୁରି ସୁନ୍ଦର ହେବ। ଦେଖନ୍ତୁ, ତାପରେ ଆମେ ଚାରିକଡ଼ିଆ ସେ ଅସ୍ତ୍ର କପଡ଼ାଟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲା ପରେ ସେମିତି ଆରାମସେ ଜଏଣ୍ଟ କରିବେ, ନହେଲେ ତ ତା ଭିତରେ ସେ କପଡ଼ାଟା ଗୁଛିକି ରହିଯିବ ଆଉ ଡ୍ରେସ୍ଟା ସାଇଜ୍ ଆସିବନି। ଏମିତି ସାଇଜ୍ କରିବେ, ସମାନ କରିକି କପଡ଼ା କେଉଁଠି ରହିଯାଇଛି ତାକୁ ପୁରା ଆରାମସେ ସାଇଜ୍ କରିକି ଆଣିବେ। ତାପରେ ଷ୍ଟିଚ୍ ପକାଇବେ। ଦେଖନ୍ତୁ, ପୁରା ଆରାମସେ, ବିଲକୁଲ ବି ଛାନିଆ ହେବେନି। ଯେଉଁମାନେ ନୂଆ ଶିଖିଥିବେ ସେମାନେ ପିନ୍ ମାରିକି ଜଏଣ୍ଟ କରିବେ, ନହେଲେ କପଡ଼ା ଗୁଛିଯିବ, ତା ଭିତରେ ବଡ଼ ସାନ ହେଇଯିବ। ତାପରେ ବଳକା କପଡ଼ା ଗୁଡ଼ାକ ଆମେ କାଟିକି ବାହାର କରିଦେବା। ସାଇଡ଼୍ରୁ କପଡ଼ା ଗୁଡ଼ାକ କାଟିକି ବାହାର କରିଦେବା। ଆମେ ନେଟ୍ କପଡ଼ାଟାକୁ ଅଧିକା ରଖିଥିଲେ। ତାପରେ ବ୍ୟାକ୍ ସାଇଡ଼୍ଟାକୁ ରେଡ଼ି କରିବା। ବ୍ୟାକ୍ ସାଇଡ଼୍ର ସେମିତି ନେକ୍ଟାକୁ ତାପରେ ଆମେ ଇଏ ଅସ୍ତ୍ର କପଡ଼ା ସହିତ ସେ ପେପର୍ ପେଷ୍ଟିଂଟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ସେ ମେନ୍ କପଡ଼ା ସହିତ ଜଏଣ୍ଟ କରିବା। ଏଥିରେ ବି ସେମିତି ପିନ୍ ମାରିକି କରିବା, ନହେଲେ ପୁଣି ଏପଟ ସେପଟ ହେଇଯିବ। ଦେଖନ୍ତୁ, ହେଇଗଲା ବ୍ୟାକ୍ ସାଇଡ଼୍। ତାପରେ ସିଲେଇ ପକାଇ ଦେଇ ପଛକୁ ଓଲଟେଇ ଦେବା। ତାପରେ ଚାରିକଡ଼ିଆ ଆମେ ଏମିତି ଆଗ ଭଳିଆ ଫ୍ରଣ୍ଟ ସାଇଡ଼୍ଟା ଭଳିଆ ଏ ସାଇଡ଼୍ଟାକୁ ମଧ୍ୟ, ବ୍ୟାକ୍ ସାଇଡ଼୍ଟାକୁ ମଧ୍ୟ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ବଳକା କପଡ଼ା ଗୁଡ଼ାକ କାଟିକି ବାହାର କରିଦେବା। ଗୋଟେ ହାତରେ ସାଇଜ୍ କରିବେ ଆଉ ଗୋଟେ ପରେ ଧୀରେ ଧୀରେ ଷ୍ଟିଚ୍ ପକାଇବେ। ଦେଖନ୍ତୁ, ମୋର ବଡ଼ ସାନ ହେଇଯାଇଥିଲା, ତେଣୁ ମୁଁ ପୁଣି ଖୋଲିକି ଆଉ ଥରେ ଷ୍ଟିଚ୍ ପକାଇଲି। କପଡ଼ାଟା ହିଁ ଏମିତି, ସେଇଟା ସାଇଜ୍ରେ ନ ପକାଇ ଆରାମସେ ଧୀରେ ଧୀରେ ନ କଲେ ଏମିତି ହେଇଯିବ ବଡ଼ ସାନ। ତାପରେ ବଳକା କପଡ଼ା ଗୁଡ଼ା କାଟି ବାହାର କରିଦେବା। କରିସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ରେ ବ୍ୟାକ୍ ସାଇଡ଼୍ଟାକୁ ଜଏଣ୍ଟ କରିଦେବା, ସୋଲ୍ଡର ଜଏଣ୍ଟ କରିଦେବା। ଦେଖନ୍ତୁ, ଜଏଣ୍ଟ ହେଇଗଲା। ଏଇଟା ଇଏଟା ବ୍ରାସ ନେଟ୍ଟା ଏଥିରେ ପକାଇଲା ବେଳକୁ, ସାଟିନ୍ କପଡ଼ାଟା ପକାଇଲା ବେଳକୁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ରେଡ଼ିମେଡ଼୍ ପାଇପିନ୍ ଜଏଣ୍ଟ କରିଦେବା। ଆରାମସେ କରିବା। ଏଥିରେ ମୁଁ ଇଏ କରୁଛି, ଭିଡ଼ିଓଟା ସ୍ପିଡ଼୍ କରିଦେଇଛି, ବଡ଼ ହେଇଯାଉଛି, ଲଙ୍ଗ୍ ହେଇଯାଉଛି ବୋଲି ସ୍ପିଡ଼୍ କରିଛି, ଜଣାପଡ଼ୁନି। ଆପଣ ଆରାମସେ ଧୀରେ ଧୀରେ ପକାଇବେ। ଧୀରେ ଧୀରେ ଏମିତି ନୂଆ ନୂଆ ଡିଜାଇନ୍ କଟିଂ କରିବା ପାଇଁ, କଟିଂ ଷ୍ଟିଚିଂ ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏବେ ପାଇପିନ୍ର ତାର ଚାହିଁଲେ ଆପଣ ହେମ୍ କରିବେ, ନହେଲେ ଏମିତି ମେସିନ୍ ଷ୍ଟିଚ୍ ବି ପକାଇଦେଲେ କିଛି ନାହିଁ। ମୁଁ ଏଠି ଷ୍ଟିଚ୍ ପକାଇ ଦେଉଛି। ଦେଖନ୍ତୁ, ଏବେ ନେକ୍ଟା ପୁରା ହେଇଗଲା। ହେଲେ ଫ୍ରଣ୍ଟରେ ବଟମ୍ ଲାଗିବ। ଏଇଟା ଆମେ ସ୍ଲିଭ୍ କଟିଂ କରିକି ରଖିଥିଲେ, ତା'ର ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ କଟିଂ କରିଦେଇ ଆମେ ଜଏଣ୍ଟ କରିଦେବା। ମୁଁ ସ୍ଲିଭ୍ରେ ପକେଇ ନାହିଁ, ଲାଇନିଂ ପକେଇନି କି ସେ ସାଟିନ୍ କପଡ଼ା ପକେଇନି, କେବଳ ସେମିତି ନେଟ୍। ଏଇଟା ବ୍ରାସ ନେଟ୍ର, ଖାଲି ସେମିତି ରଖିନେ ସ୍ଲିଭ୍ଟା ସୁନ୍ଦର ଦେଖାଯିବ। କଷ୍ଟମର କହିଥିଲେ ତାଙ୍କର ସେମିତି ଦରକାର, ତାଙ୍କର ଲାଇନିଂ ଦରକାର ନାହିଁ। ତେଣୁ ସେମିତି ତାଙ୍କୁ ଯେମିତି କଷ୍ଟମର ପସନ୍ଦ ସେଇଭଳି ଆମକୁ କରିକି ଦେବା ପାଇଁ ପଡ଼ିବ ନା। ଗୋଟେ ସାଇଡ଼୍ ସରିଲା, ଏବେ ସେକେଣ୍ଡ, ତାପରେ ସେକେଣ୍ଡ ପାର୍ଟଟା ବି ଆମେ କରିଦେଲେ। ଦୁଇଟା ସ୍ଲିଭ୍ ଆମେ ଜଏଣ୍ଟ କରିଦେଲେ। ଏବେ ଆମେ ଫିଟିଂ ମାରିଦେବା।
ଫିଟିଂ ଷ୍ଟିଚ୍ ପକାଇଦେବା ମାର୍କିଂ ଅନୁସାରେ। ସ୍ଲିଭ୍ର ମାର୍କିଂ, ସେ ସ୍ଲିଭ୍ର ତା'ର ମେଜରମେଣ୍ଟ ନେଇଯିବା, ନେଇକରି ଆମେ ଫିଟିଂ ମାରିଦେବା। ଦୁଇ ସାଇଡ଼୍ ମାରିଦେବା। ମାରି ସାରିଲା ପରେ ତା'ର ସାଇଡ଼୍ଟାକୁ ଫୋଲ୍ଡ କରିବା। ମାରିଦେବା। ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ସ୍କିପ୍ କରିଦେଲେ କିଛି ବି ଜାଣିପାରିବେ ନାହିଁ। ତେଣୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନୂଆ ଶିଖିଥାନ୍ତୁ କି ଶିଖିଥାନ୍ତୁ। ବିଗିନର୍ମାନଙ୍କ ପାଇଁ ବହୁତ ସହଜ ଏମିତି ଡିଜାଇନ୍ କରିବା। ଏଇଟା ହେଉଛି ତା'ର ସାଇଡ଼୍ ଫୋଲ୍ଡ। ଏମିତି ତା'ର ହାଫ୍ ଇଞ୍ଚ ଆମେ ସୋଲ୍ଡର, ଆମେ ସାଇଡ଼୍ ଫୋଲ୍ଡ ପାଇଁକି ସାଇଡ଼୍ର ମେଜରମେଣ୍ଟ ଆମେ 1.5 ଇଞ୍ଚ ନେଇଥିଲେ। ହାଫ୍ ଇଞ୍ଚ ଫୋଲ୍ଡ କରିକି ସେଇ ମେଜରମେଣ୍ଟରେ, ସେତିକ ମେଜରମେଣ୍ଟ ହିଁ ଆମେ ଷ୍ଟିଚ୍ ପକାଇବା, ଫୋଲ୍ଡ କରିକି ଷ୍ଟିଚ୍ ପକାଇବା। ନହେଲେ ଆମର ତା'ର ସାଇଡ଼୍ଟା ସିଧା ଆସିବନି। ହାଫ୍ ଇଞ୍ଚ ଭିତରକୁ ଦେଇକି ଫୋଲ୍ଡ କରିକି ଆମେ ଷ୍ଟିଚ୍ ପକାଇବା। ଦେଖନ୍ତୁ, ଫୋଲ୍ଡ ଷ୍ଟିଚ୍ ହେଇଗଲା। ସେକେଣ୍ଡ ସାଇଡ଼୍ଟା ମଧ୍ୟ ସେଇଭଳିଆ ଆମେ ଫୋଲ୍ଡ କରିଦେବା। ଦେଖି ନିଅନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ମୁଁ ତଳୁ ଫୋଲ୍ଡ କରିକି ନେଇଯାଉଛି ଆରାମସେ ଉପର ଆଡ଼କୁ। ଧୀରେ ଧୀରେ ଆପଣ ନେବେ। ଏଇଠି ଆରାମସେ ବୁଲିବେ। ଏଇଠି ଷ୍ଟିଚ୍ ପକାଇବାଟା ସମସ୍ତେ କରିପାରନ୍ତେ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ତ ବହୁତ ପ୍ରୋବ୍ଲେମ୍ ହୁଏ ସେଇ ଜାଗାରେ ଷ୍ଟିଚ୍ ପକାଇବା ପାଇଁକି, ହିପ୍ ପାଖରେ କି। ଚେଷ୍ଟା କଲେ ସବୁ ଶିଖିଯିବେ। ଏବେ ଦେଖନ୍ତୁ, ଆମେ ବଳକା କପଡ଼ା ଗୁଡ଼ିକ ବାହାର କରିଦେଉଛେ। ତାପରେ ଆମେ ତଳ ପଟ ସାଇଡ଼୍ଟାକୁ ଫୋଲ୍ଡ କରିବା। ଦେଖିଦିଅନ୍ତୁ। ତାପରେ ଆମେ ଆଉ ଥରେ ଫୋଲ୍ଡ କରିଦେବା। ଆମେ ଯେଉଁ ମେଜରମେଣ୍ଟ ନେଇଛେ, ସେଇ ମେଜରମେଣ୍ଟରେ ଆମେ ଫୋଲ୍ଡ କରିଦେବା। ଏଠି ମୁଁ ଏବେ ସେ ନେଟ୍ କପଡ଼ାରେ ସାଟିନ୍ କପଡ଼ାଟିକୁ ଜଏଣ୍ଟ କରିଦେଲି। ଏବେ ଆମର ହେଇଗଲା ଷ୍ଟିଚ୍, ସାଇଡ଼୍ରେ ଫୋଲ୍ଡ ହେଇଗଲା। ଆମେ ଡବଲ୍ ଷ୍ଟିଚ୍ ଗୁଡ଼ାକ ତା ସାଇଡ଼୍ରେ ଆଉ ଥରେ ଆଉ 2ଟା 3ଟା ଷ୍ଟିଚ୍ ପକାଇଦେବା। ଆମର ଟାଇଟ୍ ହେଲେ ଖୋଲିବା ପାଇଁ ସହଜ ହେବ। ଖୋଲିକି ଆମେ ଏମର୍ଜେନ୍ସିରେ ଖୋଲିକି ଆମେ ପିନ୍ଧିପାରିବା, ସେଇଥିପାଇଁ ସାଇଡ଼୍ରେ ଆଉ ଷ୍ଟିଚ୍ ପକାଯାଏ। ଏଇଟା ସମସ୍ତେ ପକାଉଛନ୍ତି। ଦେଖି ଏବେ ଆମର କୁର୍ତ୍ତୀ ଷ୍ଟିଚ୍ଟା ଆମର କମ୍ପ୍ଲିଟ୍ ହେଇଗଲା। ସାଇଡ଼୍ରେ ଛୋଟ ଛୋଟ କଟ୍ ଦେଇଦେବା, ଯାହାଫଳରେ ଆମର କପଡ଼ା ଜାକି ହେଇକି ରହିବ ନାହିଁ, ପିନ୍ଧିଲା ବେଳେ କମ୍ଫର୍ଟେବୁଲ୍ ଲାଗିବ। ଦେଖନ୍ତୁ, ଏବେ ତା'ର ଫାଇନାଲ୍ ଲୁକ୍ଟା ହେଇଗଲା ତା'ର। ଏବେ ବଟମ୍ ଲଗେଇଦେବା ଫ୍ରଣ୍ଟରେ, ଆମେ ସେଇଠି ବଟମ୍ ଗୋଟେ ଲାଗିବ। ଏବେ ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍।